ସ୍ୱାଗତ କରୁଛି ଜେଏସ୍ପି ନ୍ୟୁଜ୍। ବାତ୍ୟା ପରେ ବି ବନ୍ୟା ପ୍ରଭାବ ଆଉ ଆଜି ପାଇଁ ମଧ୍ୟ 9ଟି ଜିଲ୍ଲାର ସତର୍କ ରହିବାକୁ ପଡ଼ିବ। ତେବେ ଏହି 9ଟି ଜିଲ୍ଲାର ପବନ ବହିବା ସହ ହାଲକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ତେବେ ଯାହାକି ଏବେ ନୂଆ ଅପଡେଟ୍ ଜାରି କରାଯାଇଛି। ବାତ୍ୟା ପରେ ଏବେ ଭୟ ବଢ଼ାଉଛି ବନ୍ୟା ୟାସ୍। ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର ପ୍ରଭାବରେ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଏହାର ପ୍ରଭାବ 9ଟି ଜିଲ୍ଲାକୁ ସୂଚନା ଜାରି ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାର ହାଲକାରୁ ମଧ୍ୟମ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ତେବେ ଗତକାଲି ବାତ୍ୟା ୟାସ୍ ପ୍ରଭାବରେ ପ୍ରବଳ ବର୍ଷା ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଶିମିଳିପାଳ ପ୍ରବଳ ବର୍ଷା ହେଇଥିଲା ବୋଲି ରେକର୍ଡ ହୋଇଥିଲା। ଗତକାଲି ପୂର୍ଣ୍ଣିମା ଥିବାରୁ ସମୁଦ୍ର ପାଣି ନ ନଉନଥିବାରୁ ତେବେ ଆପଣମାନଙ୍କ କେଉଁ ଜିଲ୍ଲା, ଏହି 9ଟି ଜିଲ୍ଲା ମଧ୍ୟ ଆପଣଙ୍କ ଜିଲ୍ଲା ହେଇଥିଲେ ସତର୍କ ରହିବ।